ଆମେ ପ୍ରବଚନ ଦଉଛୁ। ତେଣୁ ପ୍ରେଜେଣ୍ଟ ତା ନାଁ ସେଥିପାଇଁ ପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ the God has given you a present. ଭଗବାନ ଏ ମୋମେଣ୍ଟକୁ ମତେ ଗୋଟେ ପ୍ରେଜେଣ୍ଟ ଆକାରରେ ଦେଇଛନ୍ତି। ମୁଁ ସେ ପ୍ରେଜେଣ୍ଟକୁ ୟୁଟିଲାଇଜ କରିବି ନା ହାତ ଛଡ଼ା କରିବି? ବଡ଼ ବଡ଼। କିନ୍ତୁ ଆମେ ପ୍ରେଜେଣ୍ଟକୁ ୟୁଟିଲାଇଜ କରୁଛେ କି ଆମେ ପ୍ରେଜେଣ୍ଟକୁ ହାତ ଛଡ଼ା କରୁଛେ? ସେଥିପାଇଁ ତା ନାଁ ହେଉଛି ପ୍ରେଜେଣ୍ଟ। ଯାହା ଅଛି, ଯାହା ନାହିଁ ତା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଯାହା ଅଛି ତାକୁ ତ ଅଣଦେଖା କରନ୍ତୁ ନାହିଁ, ତା ଭ୍ୟାଲ୍ୟୁକୁ ବୁଝନ୍ତୁ। କାରଣ ଯାହା ଅଛି ନେକ୍ସଟ ମୋମେଣ୍ଟରେ ସିଏ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ସମୟ ହେଲା 7ଟା 47 ମୋ ଘଣ୍ଟାରେ। ଆଜି ଡେଟ୍ ହେଉଛି କ'ଣ? 25th, 25 ତାରିଖ। କୋଉ ମାସ? ଫେବୃଆରୀ। ଫେବୃଆରୀ 25, 7ଟା 48 PM। ଆଉ ଥରେ ଆସିବ ନା ଆସିବ ନା? ଆସିବନି? କେମିତି ଆସିବ? ଆରେ, ଫେବୃଆରୀ ମାସ ଆସନ୍ତା ବର୍ଷ ଆସିବ ନା ନା? ଯଦି ମୁଁ ସେଥିରେ ଆଉ ଗୋଟେ ଜିନିଷ ଯୋଡ଼ିଦେଲି, 2015 ଫେବୃଆରୀ 25 ତାରିଖ 8ଟା 48 ମିନିଟ ଆଉ ଥରେ ମୋ ଲାଇଫରେ ଆସିବ କି? ଥରେ ସେ ମୋ ଆଖିରୁ ଚାଲିଗଲା ମାତ୍ରେ ସେ ଅନନ୍ତ କାଳ ଗର୍ଭରେ କଣ ହେଇଗଲା? ଲୀନ ହେଇଗଲା। ତେଣୁ ଇଏ ମିନିଟଟା ମୋ ପାଇଁ କେତେ ଭ୍ୟାଲୁଏବୁଲ। କାରଣ ଅବ୍ୟୟ, ଅଶ୍ୱତ୍ଥ ଶବ୍ଦର ଅର୍ଥ ଯାହା ବର୍ତ୍ତମାନ ଅଛି ପରବର୍ତ୍ତୀ ସମୟକୁ ରହିବ ନାହିଁ। ଅବ୍ୟୟ ମାନେ ଯାହା କେବେ ଖର୍ଚ୍ଚ ହୁଏ ନାହିଁ। ବ୍ୟୟ ମାନେ କମି କମି ଆସିବ। ବର୍ତ୍ତମାନ ଦୁନିଆ ଯାହା ଅଛି ସେ କେବେ ବ୍ୟୟ ହବ ନାହିଁ। ଇଏ ପରସ୍ପରକୁ ବିରୋଧ ଲାଗୁନି ଆପଣଙ୍କୁ? ତାମାନେ ଅର୍ଜୁନକୁ କୃଷ୍ଣ ବେୟକୁଫ ବନଉଛନ୍ତି ନା ଆମେ ବେୟକୁଫ ବନଉଛୁ? ଆଡ଼େ କୁହାଯାଉଛି ଅଶ୍ୱତ୍ଥମ, ତାପରେ କଣ କୁହାଯାଉଛି? ଅବ୍ୟୟ। ଏଠି ଶାସ୍ତ୍ରରେ ଏଇ ଯୋଉ ସିଦ୍ଧାନ୍ତ, ଦୁନିଆର ନେଚର ହିଁ ସେ, ତ କି କଣ କରିବ? ଦୁନିଆ ସେଇଭଳିଆ ଜିନିଷଟେ। ଏଇ ଯୋଉ ସିଦ୍ଧାନ୍ତକୁ ବୁଝେଇବା ପାଇଁ ସନ୍ଥମାନେ, ଆଚାର୍ଯ୍ୟମାନେ ଗୋଟେ ଉଦାହରଣ ଦିଅନ୍ତି। ନଦୀ ପ୍ରବାହବତ। ନଦୀ ଯେତେବେଳେ ପ୍ରବାହିତ ହଉଛି, ଗଙ୍ଗା ନଦୀ ପ୍ରବାହିତ ହଉଛି, ଆପଣଙ୍କ ଘର ସାମ୍ନାରେ ଗୋଟେ ନଦୀ ପ୍ରବାହିତ ହଉଛି। ସେ ନଦୀ ପ୍ରବାହିତ ହେଲା ବେଳେ ନଦୀର ପ୍ରତ୍ୟେକ ବୁନ୍ଦା, ଗୋଟେ ବୁନ୍ଦା ଖସିକିରି ଚାଲିଗଲା ପରେ ଆଉ ପୁନର୍ବାର ସେ ବୁନ୍ଦା ରିଟର୍ନ ଆସୁଛି କି? ସେଥିପାଇଁ କୁହାଯାଏ, you can never take the same dip in the same Ganges again. ଆପଣ ସେଇ ଗଙ୍ଗାରେ ଆଉ ଥରେ ବୁଡ଼ ପକେଇ ପାରିବେ ନାହିଁ। କାହିଁକିନା ଆପଣ ଥରେ ବୁଡ଼ିକିରି ଉଠିଲା ବେଳକୁ ସେ ଗଙ୍ଗା କଣ ହେଲା? ଚାଲିଗଲା ସମୁଦ୍ର। ପୁଣି ଥରେ ବୁଡ଼ିଲା ବେଳକୁ ସେଇ ଗଙ୍ଗା ଅଛି ନା ଆଉ ଗୋଟେ ଗଙ୍ଗା ଅଛି? ଆଉ ଗୋଟେ ୱାଟର ଆସିକି ପହଞ୍ଚ, ଆଉ ଗୋଟେ ପାଣି ଆସିକିରି ପହଞ୍ଚିଲାଣି। ମୁଁ କହୁ କହୁ ମୋମେଣ୍ଟ, ସେ ମୋମେଣ୍ଟ ଅଲରେଡି ଚାଲିଗଲା, ଆଉ ଗୋଟେ ମୋମେଣ୍ଟ ଆସିକି ପହଞ୍ଚିଲାଣି। କିନ୍ତୁ ଗଙ୍ଗା ଚିରସ୍ରୋତା ଭାବରେ କୋଉ ଆବାହମାନ କାଳରୁ ଗଙ୍ଗା ସେମିତି ଅଛି ନା ନାହିଁ? ତାମାନେ ଗୋଟେ ଦୃଷ୍ଟିରୁ ଗଙ୍ଗା ଅଛି, ଅବ୍ୟୟ, ନିତ୍ୟ, କିନ୍ତୁ ସବୁବେଳେ ସେ ଗଙ୍ଗାରେ କଣ ଚାଲିଛି? ପ୍ରବାହ ଚାଲିଛି। ଦୁନିଆ ହଉଛି ସେଇ ଜଗତ ସବୁବେଳେ ପାଇଁ ଅଛି। ଇଏ ହଉଛି ସିଦ୍ଧାନ୍ତ। ଜଗତ ହଉଛି ଏଭଳିଆ ଗୋଟେ ଜିନିଷଟେ, କନଷ୍ଟାଣ୍ଟଲି ବଦଳୁଛି। ତା ଭିତରେ ଲୋକମାନେ ବଦଳୁଛନ୍ତି, ତା ଭିତରେ ପଶୁପକ୍ଷୀ ବଦଳୁଛନ୍ତି, ତା ଭିତରେ ବସ୍ତୁ ବଦଳୁଛି, ତା ଭିତରେ ପରିସ୍ଥିତି ବଦଳୁଛି, ଋତୁ ବଦଳୁଛି, ସବୁ ବଦଳୁଛି। କିନ୍ତୁ ଦୁନିଆ ଯେ ହୋଲ ସବୁବେଳେ ପାଇଁ ଅଛି। ବୁଝିପାରିଲେ ନା ନାଇଁ? ଇଏ ହଉଛି ବିଦ୍ୟା, ବ୍ରହ୍ମ ବିଦ୍ୟା। ଇଏ ବିଦ୍ୟାକୁ ଯୋଗରେ କେମିତି ପ୍ରୟୋଗ କରିବେ? ତାମାନେ ଜଗତ ସବୁବେଳେ ପାଇଁ ରହିବ। ବହୁତ ଲୋକ ଭାବନ୍ତି ମୋ ଦୁନିଆ ସବୁ ସରିବ, ତାପରେ ମୁଁ ସମାଜ କାମ କରିବି, ପରିବାର କାମ ସରିବ ସମାଜ କାମ କରିବି, ମୋ ଚାକିରି ସରିବ ଆଧ୍ୟାତ୍ମିକ କାମ କରିବି। ଏଇଟା କେବେ ହବ? ସାଇକୋଲୋଜିରେ କୁହାଯାଏ ଯେ ପାରାଲାଲ ଲାଇନ ମୁଭ୍ସ। ଇଏ ପାରାଲାଲ ଲାଇନ ମୁଭ୍ କରୁଛି। କେବେ ଏ କଥା ମାଇଣ୍ଡରେ ଭାବନ୍ତୁ ନାହିଁ ଯେ ଗୋଟେ କାମ ସରିବ ମୁଁ ଆଉ ଗୋଟେ କାମ ଆରମ୍ଭ କରିବି। ସ୍ୱାମୀଜୀ, ମୁଁ ଘରଟା ଆରମ୍ଭ କରିଛି, ଘର ସବୁ କାମ ସରୁ, ତାପରେ ଦେଖିବେ ନା ମୁଁ ଫ୍ରି ହେଇଯିବି, ଆପଣଙ୍କ ମିଶନ କାମରେ ଲାଗିବି। ସରିବ? ତାମାନେ ସେ ଲୋକ ଆଇଦର ସିଏ ଭ୍ରମରେ ଅଛି ବା ଏ କଥାକୁ ଯୋଉ ବାବାଜୀ ବିଶ୍ୱାସ କରିବ ସିଏ ମହାଭ୍ରମରେ ରହିବ। ସେ ଜାଣିଲା ଯେ ଏ ଲୋକର କରିବାକୁ ଇଚ୍ଛା ନାହିଁ, ସିଏ ଆଭଏଡ କରୁଛି, ବା ସିଏ ଜାଣିନି ଯେ ସିଏ କୋଉ ଚକ୍ରବ୍ୟୁହ ଭିତରେ ପଡ଼ିଛି। ଆମ ଘର କାମ ସରିଯାଉ, ଘର କାମ ଠିକ ସରିଥିବ, ବାହାର ପଟେ ଯୋଉ ପାଚେରୀ ରଙ୍ଗ ଦିଆହେଇଥିବ, ଜଣା ପଡ଼ିଲା ସେ ରଙ୍ଗଟା ହଉଛି ନକଲି।
ବୁଝିପାରିଲେ? ଯୋଉଦିନ ଗୃହ ପ୍ରବେଶ ହବ, ହାଉସ ୱାର୍ମିଂ ସେରିମନି, ହାଉସ ତ ୱାର୍ମ, କିନ୍ତୁ ଇନର ହାଉସ ମାନେ ବେଡରୁମ ହଉଛି ଫାୟାର। ୱାଇଫ ତାକୁ ସେଇଦିନ ଗାଳି ଦେବ, ଦେଖ ସବୁ ଗେଷ୍ଟ ମାନେ ଆସେ, ପୁଣି ଜାଣି ଶୁଣିକିରି କୋଉମାନଙ୍କୁ ଡକେଇଥିବ ୱାଇଫ କହିଲେ, ତା ଭଉଣୀମାନଙ୍କୁ, ତା ହଜବେଣ୍ଡର ଭାଇମାନଙ୍କୁ, ଯା ମାନଙ୍କୁ, ଦେଖ ମୁଁ କେତେ ବଡ଼ ଘର କରିଛି। ଏବଂ ସେ ଯୋଉ ବନ୍ଧୁମାନେ ଅନ୍ୟମାନେ ଆସିଲେ, ଖାଇଲେ ପିଇଲେ, thank you, very good କହିକି ଚାଲିଗଲେ। ଇଏ ଯୋଉ ଟିପିକାଲ ସ୍ପେଶିଆଲ ମାନେ ଆସିଥିବେ, ତାଙ୍କର ପ୍ରଶଂସା ନାହିଁ, ସେ ଖାଲି ମାଗ୍ନିଫାଇଂ ଗ୍ଲାସ ନେଇକିରି ଉଣ୍ଡୁଥିବେ କୋଉଠି କଣ ତ୍ରୁଟି ଅଛି। ଆସିଲା ବେଳେ କହିବେ ଯେ ଆରେ ତମ ବାହାର ପାଚିରେ ଯୋଉ ରଙ୍ଗଟା ଲଗେଇଛ, ଏଟା କୋଉ କମ୍ପାନୀର କି? ଏଟା କଣ ଏସିଆନ ପେଣ୍ଟସର ଲଗେଇନ କି? ଏଟା ନକଲି ହେଇଥିବ ମ। ଆଉ ଜଣେ ହଁ, ଏଟା ନକଲି ଗୁଡାକ ମ। ଆସିଲା ବେଳେ କହିବେ, ଖାଇଲା ବେଳେ କହିବେ, ସବୁବେଳେ ବାରମ୍ବାର କରି କହିବେ, ଗଲା ବେଳକୁ ପୁଣି କହିବେ, ଏ ଦେଖେ ତୁ ମନ ଦୁଃଖ କରିବୁନି, କିନ୍ତୁ ବାହାର ପେଣ୍ଟଟା ଟିକେ ଶୀଘ୍ର ଚେଞ୍ଜ କରିବୁ। ଗଲା ତ ଆର କୁଣ୍ଡଳିନୀ ଯୋଉ ମୂଳାଧାରରେ ଥିବ, ସିଏ ସେତେବେଳେ ସବୁ ଚକ୍ର ଭେଦନ କରି କୋଉଠି ପହଞ୍ଚୁନି, ସିଏ ସହସ୍ରାରରେ ପହଞ୍ଚୁନି। ଆଉ ସେ ଘରେ ଖାଇବା ଯେ ଗେଷ୍ଟ ଯାଆନ୍ତୁ, ସେ ଅପେକ୍ଷା କରିବେ ଗେଷ୍ଟ ଟିକେ ଯାଆନ୍ତୁ, ଦେଖୁଛି ତ ଗୋଟେ କାଢୁଆ ଦେଖେଇବ, କାମିକା ଦେଖେଇବ, କୋଉଠି ସେ ରଙ୍ଗ ଆଣିବ ଘର ପାଇଁ। ଇଏ ମିଶନ କାମ କରିବ ନା ରଙ୍ଗ ଖୋଜିବ? ବୁଝିପାରିଲେ? ମାନେ କେବେ ଭାବିବେ ନାହିଁ ଯେ ଇଏ ଦୁନିଆ ସରିବ ତାପରେ ମୁଁ ଗୋଟେ ଜିନିଷ ଆରମ୍ଭ କରିବି। ଇଏ କେବେ ସରିବ ନାହିଁ, ଇଏ ଚାଲିଥିବ, ଇଏ ନଦୀ ଭଳିଆ ଚାଲିଥିବ। ଆପଣଙ୍କୁ ତା ଭିତରେ ସମୟ ବାହାର କରି ଆପଣଙ୍କୁ ଏ କାମ ଟିକେ ପ୍ରାୟୋରିଟି ଦେବେ, ତାକୁ କେତେ ସମୟ ଦେବି, ତାକୁ କେତେ ସମୟ ଦେବି, ତାକୁ କେତେ ସମୟ ଦେବି। ଆପଣଙ୍କ ସମୟକୁ ଆପଣ ଭାଗ ବାଣ୍ଟିବେ। ବହୁତ ଲୋକଙ୍କର ଏ କମ୍ପ୍ଲେନ, ଆମେ ଯେ ଆପଣ ଜାଣିନାହାନ୍ତି ମୋ ପ୍ରୋବ୍ଲେମ ନା ଆଉ କାହାର ନଥିବ। ଇଏ ଗୋଟେ ସ୍ପେଶାଲ ସାଇକୋଲୋଜି। ଆପଣ ନୂଆ ବାହା ହେଇ ସାରିବ, ସେଠୁ ସେ ବଖାଣିବ, ସ୍ୱାମୀଜୀ ମୋ ସ୍ତ୍ରୀ ଏମିତି ନା, ଆପଣ ଜାଣିନଥିବେ। ଓହୋ, କାରଣ ମୁଁ ତ ଜାଣିନି, ନ୍ୟାଚୁରାଲି ମୁଁ ଜାଣିନି, ମୁଁ କେମିତି ଜାଣିଲି ସ୍ତ୍ରୀ କେମିତି ବୋଲି। ଏବଂ ମୁଁ ଦେଖିଲି ଯେତେକ ନୂଆ ବାହା ହେଇକରି 3 ମାସ ପରେ, 3 ମାସ ପର୍ଯ୍ୟନ୍ତ କିଛି ନାହିଁ, ଯେମିତି ହନି ମୁନ୍ ସରିଲା ପରେ ସନରାଇଜ ହେବ, ବୁଝିପାରିଲେ ନା ନାହିଁ? ସେ ସନ୍ର ଏର୍ଲି ସନରାଇଜ କିଛି ନାହିଁ, ଯେମିତି ଖରାବେଳ ହବ ଆରମ୍ଭ ହେଇଯିବ ଆଉ ହେଲା କି? ବୁଝିପାରିଲେ? ଜଣେ ଆମର ଗୋଟେ ବ୍ରହ୍ମଚାରୀ ତ ମତେ ଗୋଟେ ବଢିଆ ଜୋକ୍ କଲା, ସ୍ୱାମୀଜୀ ବିବାହ ହଉ ହଉ ପ୍ରଥମେ ତ ବିବାହ ପୂର୍ବରୁ ୱାଇଫ ଥିବ ପଦ୍ମମୁଖୀ, ବୁଝିହେଲେ, ତାପରେ ବାହା ହବା ପରେ ପରେ ସିଏ ହେଲା ଚନ୍ଦ୍ରମୁଖୀ, ତାପରେ ବାହାଘର 3 ମାସ ପରେ ସିଏ ହେଇଯିବ ସୂର୍ଯ୍ୟମୁଖୀ, ଆଉ ବର୍ତ୍ତମାନ ମୁଁ ଅନ୍ତର୍ମୁଖୀ। ଆଉ ବର୍ତ୍ତମାନ ମୁଁ ଗୀତା ଶୁଣିବା ହେଲେ ସୂର୍ଯ୍ୟମୁଖୀ ପରେ ମୁଁ ଅନ୍ତର୍ମୁଖୀ। ଏବଂ ଦେଖିବେ ଲୋକମାନଙ୍କର ଗୋଟେ ସ୍ପେଶିଆଲିଟି, ସମସ୍ତେ ନିଜ ରୋଗକୁ ସ୍ପେଶିଆଲ କହିବେ। ମୋର ଯୋଉ ଗଲ୍ ବ୍ଲାଡର ଷ୍ଟୋନ୍ ନା ଆଉ କାହାର, ଡାକ୍ତର କହିଲେ କୋଟିକରେ ଗୋଟିଏ ଏମିତି, ଡାକ୍ତର ସମସ୍ତଙ୍କୁ ଏ କଥା କହିଥିବ, ସମସ୍ତେ କହିବେ ମୋ ଫ୍ୟାମିଲି ନା ଟିପିକାଲ। ଆଜ୍ଞା ଆପଣଙ୍କ ସଂସାର ଯାହା, ହଁ ସମସ୍ତଙ୍କ ସଂସାର ସେ, ସଂସାର is like that, it is like that. କେବେ ମନ ଉଣା କରନ୍ତୁ ନାହିଁ ଯେ ଆପଣଙ୍କ ଘର ସଂସାର ଅଛି, ଆପଣ ବହୁତ ଅସୁବିଧାରେ ଅଛନ୍ତି, ବାବାଜୀ ବହୁତ ଶାନ୍ତିରେ। ଆମର ବି ଘର ସଂସାର ଅଛି, ଆମ ଆଶ୍ରମରେ କୋଉଠି କୋଉଠି ଅସୁବିଧା ସୁବିଧା ହଉଛି। World is similar, world is like that, ଅବ୍ୟୟ, ସବୁ ଜାଗାରେ ସମାନ। ଆପଣ ଶୁଣିନାହାନ୍ତି ପପୁଲାର ଏକ୍ଜାମ୍ପଲ, ପୁରୀ ସମୁଦ୍ର କୂଳକୁ ଜଣେ ଆସିଲା, ତାକୁ କୋଉ ପୁରୋହିତ କି କୋଉ ପଣ୍ଡିତ କହିଛନ୍ତି ଯେ ତୁ ଠିକ ଅମାବାସ୍ୟାର ଅମକ ତିଥି ବେଳେ ସମୁଦ୍ରରେ ସ୍ନାନ କଲେ ତୋର ସବୁ ପାପ ଧୋଇ ହେଇଯିବ, ତୋର ସବୁ ଗ୍ରହ ଶାନ୍ତି ହେବ। ସେ ସମୁଦ୍ର କୂଳକୁ ଆସିକିରି ପହଞ୍ଚିଛି, ଦେଖିଲା ବେଳକୁ ସମୁଦ୍ର କୂଳରେ ଲହଡ଼ି ଆସୁଛି, ସେ ଅପେକ୍ଷା କରିଛି କେତେବେଳେ ସବୁ ଲହଡ଼ି ଶାନ୍ତ ହବ, ସେ ସ୍ନାନ କରିବ। ହବ କୁହନ୍ତୁ? ଆପଣମାନେ ଯେଉଁମାନେ ସବୁ ଗାଈ ଗଉଡ଼ ଠାରୁ ଗାଈ କ୍ଷୀର ଖାଉଥିବେ, ଜାଣିଥିବେ ନା ନାହିଁ ଆପଣ? ଆପଣ ମନେ ମନେ ବହୁତ ଗୌରବ ଅଛି, ସ୍ୱାମୀଜୀ ମୁଁ ତାର ଏକ ନମ୍ବର ଗରାଖ, ସିଏ କେବଳ ମତେ ତାର ସ୍ପେଶାଲ ଗାଈର କ୍ଷୀର ଦଉଛି, ଏବଂ ସିଏ ମଧ୍ୟ ସେ କପରେ ଚା କରିକିରି ସମସ୍ତଙ୍କୁ ଚଖେଇ ସାରିବନି, ଦେଖୁନ ତୋ ଗାଈ କ୍ଷୀର ଏମିତି ଲାଗୁଛି, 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 ମତେ ପୁରା ସ୍ପେଶାଲ ଗାଈ ପଦ୍ମାଳୟା ତା ନାଁ ଦେଇଛି, କାଳିଆ ଗାଈର କ୍ଷୀର। ଗଉଡ଼କୁ ପଚାରୁ ପଚାରୁ ସେ କହୁଛି, ସ୍ୱାମୀଜୀ ଆଗରୁ ସମସ୍ତେ ତ ଓମଫେଡ ଖାଉଥିଲେ, ଆଉ ମୁଁ ଗାଈ କେତେ ଗାଈ କଣ ଆଉ କ୍ଷୀର ବଢ଼େଇବ? ସେ ଲୋକ ଖାଲି ସବୁବେଳେ କହିଲେ ଯେ ସ୍ପେଶାଲ ସ୍ପେଶାଲ ଗାଈ, ସ୍ପେଶାଲ ଗାଈ। ମୁଁ ତାକୁ ଆଜିକାଲି ମିଲ୍କ ମୋର ଦଉଛି। ତା ମାନେ ସେ ପ୍ୟାକେଟ କ୍ଷୀର କିଣି ତାକୁ ଗାଈ କ୍ଷୀରରେ କନଭର୍ଟ କରି ଆକୁ ଦଉଛି। ବୁଝିପାରିଲେ ନା ନାଇଁ? World is same, ଦୁନିଆ ସବୁଆଡ଼େ ସମାନ ଆଜ୍ଞା। ଊର୍ଦ୍ଧ୍ୱମୂଲମ, ହଁ, ଊର୍ଦ୍ଧ୍ୱମୂଲମ ଅଧଶାଖମ ଅଶ୍ୱତ୍ଥମ ପ୍ରାହୁ ଅବ୍ୟୟମ। ଏଇଭଳି ଭାବରେ ସନ୍ଥମାନେ, ସାଧୁ ଋଷିମାନେ, ମୁନିମାନେ ପ୍ରାହୁ କହିଛନ୍ତି, ଏ ଦୁନିଆ ହଉଛି ଏଇଭଳିଆ। ଊର୍ଦ୍ଧ୍ୱମୂଲମ, ଦୁନିଆର ମୂଳ ହଉଛନ୍ତି ଈଶ୍ୱର ଏବଂ ଏ ଦୁନିଆ ପ୍ରତ୍ୟେକ ସମୟରେ ବଦଳୁଥାଏ ଏବଂ ଦୁନିଆ ସବୁବେଳେ ବର୍ତ୍ତମାନ ଥାଏ। ଅବ୍ୟୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି। ଯଦି ଦୁନିଆକୁ ଗୋଟେ ଗଛ ସାଙ୍ଗରେ ତୁଳନା କରାଯାଏ, ତାର ସବୁ ପର୍ଣ୍ଣ, ପର୍ଣ୍ଣ ମାନେ ପତ୍ର, ତାର ପତ୍ର ହଉଛି ଛନ୍ଦାଂସି। ବେଦରେ ଯୋଉ ଛନ୍ଦସ ଅଛି, ବେଦରେ ଯୋଉ ମନ୍ତ୍ର ଅଛି, ଇଏ ବେଦର ମନ୍ତ୍ର ସମୂହ ହଉଛି ତାର ପତ୍ର ସଦୃଶ। ଅର୍ଥାତ୍ ଆମେ ବେଦ ନାଁରେ ଦୁନିଆରେ ଯେତେ ସାଇନ୍ସ ପଢୁଛେ, ଯେତେ ନଲେଜ ଗେନ୍ କରୁଛେ, ଯେତେ ସୋର୍ସ ଅଫ ନଲେଜ ଅଛି, ସେ ଭୌତିକ ବିଦ୍ୟା ହଉ, ସେ ଆଧ୍ୟାତ୍ମିକ ବିଦ୍ୟା ହଉ, ଯେତେ ବିଦ୍ୟା ଗେନ୍ କରୁଛେ, ଏ ସବୁ ବିଦ୍ୟା ଆମକୁ କଣ ଶିଖଉଛି? ଆପଣଙ୍କ ପିଲାକୁ ଆପଣ ମାଥମେଟିକ୍ସ ପଢଉଛନ୍ତି, ବାପା ମା ମାନେ ଟିକେ ମନ ଦେଇକରି ଶୁଣନ୍ତୁ। ଯେମିତିକି ଗୋଟେ ଗଛର ପତ୍ରର ଉଦ୍ଦେଶ୍ୟ କଣ? ଗଛକୁ ସୁନ୍ଦର ଦିଶିବ ବୋଲି ନା ଗଛକୁ ମାନେ ଯୋଉ ରାସାୟନିକ ପ୍ରକ୍ରିୟାରେ ସାହାଯ୍ୟ କରି ଗଛକୁ ପୁଷ୍ଟ କରିବ ବୋଲି? ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ପତ୍ରଟା ଗଛକୁ ସୁନ୍ଦର ଦିଶେ, କିନ୍ତୁ ଗଛର ନ୍ୟାଚୁରାଲ ଆକ୍ଟିଭିଟି, ସରି, ପତ୍ରର ନ୍ୟାଚୁରାଲ ଆକ୍ଟିଭିଟି, ପ୍ରକୃତି ଯୋଉ ପତ୍ରକୁ ତିଆରି କରିଛି ଗଛକୁ ସଜେଇବା ପାଇଁ ନା ଗଛକୁ ଖାଦ୍ୟ ଦେବା ପାଇଁ? ଠିକ ସେମିତି ଆପଣଙ୍କ ପିଲାକୁ ଯୋଉ ଛନ୍ଦାଂସି, ଯୋଉ ବେଦ, ଯୋଉ ନଲେଜ, ଯୋଉ ଶାସ୍ତ୍ର, ଯୋଉ ସାର୍ଟିଫିକେଟ ପଢଉଛନ୍ତି, ସେ ଖାଲି ତାକୁ ଷ୍ଟାଟସ ଦେବା ପାଇଁ ନା ତା ୱାର୍ଲଡକୁ, ତା ଜୀବନକୁ, ତା ଦୁନିଆକୁ ପୁଷ୍ଟ କରିବା ପାଇଁ? ଗୋଟେ ପାଟିରେ କୁହନ୍ତୁ, ସେଇଆ ହଉଛି ଆପଣଙ୍କ ପିଲାର। ଆପଣଙ୍କ ପିଲା ମାଥମେଟିକ୍ସରେ 100ରୁ 100 ରଖୁଛି, ତାକୁ ଘରର ହିସାବ ଦେଲେ କରିବା ପାଇଁ, ଦୁନିଆରେ ଅଧିକାରୁ ଅଧିକା ସୁଖ ଆଣିବା ପାଇଁ ସାହାଯ୍ୟ କରିବା ଉଚିତ ଏବଂ ଦୁନିଆର ଡିଫିକଲ୍ଟିଜ କି ଫେସ୍ କରିବା ପାଇଁ ଆମକୁ ବିଦ୍ୟା, ଆମକୁ ଶକ୍ତି, ଆମକୁ ମଜବୁତି ପ୍ରଦାନ କରିବା ଉଚିତ। ବୁଝିପାରୁଛନ୍ତି ନା ନାଇଁ? ସେ ମାର୍କେଟିଂ ମ୍ୟାନେଜର ହେଇଛି ଗୋଟେ କମ୍ପାନୀର, କିନ୍ତୁ ତାର ମାର୍କେଟିଂ କରିବା ପାଇଁ ଭୁବନେଶ୍ୱରରୁ ମା ବାପା ଯାଉଛନ୍ତି ବାଙ୍ଗାଲୋର। କାହିଁକି ନା ମାର୍କେଟିଂ କରି ସେ ମାର୍କେଟିଂ ମ୍ୟାନେଜର ପରା, ସେ କଣ ମାର୍କେଟିଂ କରିବ? ଯଦି ତା ନିଜ ଘରର ମାର୍କେଟିଂ ସେ କରିପାରୁନି, ତାହେଲେ ସେ ଗୋଟେ କମ୍ପାନୀର ମାର୍କେଟିଂ କଣ କରିବ? ତେଣୁ ଏଇ ଯୋଉ ପାଠ ପଢା, ଏଇଟା ଗୋଟେ ଘୋଷା ଭଳିଆ ପାଠ ପଢା ହଉଛି ନା ସେ ପାଠ ପଢା ଯୋଗୁଁ ଆମ ଆଇକ୍ୟୁ ବଢୁଛି? ବଡ଼ ବଡ଼ରେ କୁହନ୍ତୁ। ଗୋଟେ ଡ୍ରାଇଭରକୁ ଆପଣ ନେବେ ଗାଡ଼ିରେ, ଥରେ ଗଲା ପରେ ସେ ସେକେଣ୍ଡ ଟାଇମ୍ ଜାଣିଯିବ ଯେ କୋଉଠି ସେ ଲୋକର ଘର। ଜୋଗ୍ରାଫି ଅନର୍ସ ନେଇ ଜୋଗ୍ରାଫିରେ ପିଏଚଡି କରିଥିବା ଲୋକକୁ ଜୋଗ୍ରାଫି ପଚାରନ୍ତୁ, ଆପଣଙ୍କ ଘରର ଜୋଗ୍ରାଫି, ସେ ବାଉଳିଆ। ଯଦି ଜୋଗ୍ରାଫି ପଢୁ ପଢୁ ମୋର ଜୋଗ୍ରାଫିକାଲ ଆଇକ୍ୟୁ ଡେଭଲପ ନହେଲା, ଯଦି ହିଷ୍ଟ୍ରି ପଢୁ ପଢୁ ମୋର ହିଷ୍ଟୋରିକାଲ ଆଇକ୍ୟୁ ନହେଲା, ମୋ ବାପାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ଜେଜେଙ୍କ ନାଁ କ'ଣ, ଫ୍ୟାମିଲି ହିଷ୍ଟ୍ରି ଯଦି ସେ ଜାଣିନାହିଁ, ଗୋଟେ ଲୋକକୁ ଜାଣିଲେ ମାନେ ସାଙ୍ଗେ ସାଙ୍ଗେ ତା ହିଷ୍ଟ୍ରି ସେ ଜାଣିବ। ଆଚ୍ଛା ବାବା, ତୁ କାହା ସାଙ୍ଗରେ କଥା ହଉଛୁ ନା କେଜାଣି, ମୁଁ ଜାଣିନି, ସେ ତା ହିଷ୍ଟ୍ରି ଜାଣିନାହିଁ। ତେଣୁ ହିଷ୍ଟ୍ରି ପଢୁ ପଢୁ ମୋର ହିଷ୍ଟ୍ରି ରିଲେଟେଡ୍ ଆଇକ୍ୟୁ ଡେଭଲପ ହେଉଛି। ଏଇଭଳିଆ ଯିଏ ସଂସାରକୁ ଜାଣିଲା, ସେ ହିଁ ବେଦବିତ୍, ସେ ହିଁ ପ୍ରକୃତରେ ବିଦ୍ୟାବାନ ବା ସେ ହିଁ ପ୍ରକୃତରେ ଜ୍ଞାନୀ ବୋଲି ଆମେ କହିବା। ବେଦବିତ୍ ସ ବେଦବିତ୍। ଶ୍ରୀ ଭଗବାନ ଉବାଚ। ବର୍ତ୍ତମାନ ତ ବୁଝିଲେ, ଟିକେ ବଡ଼ ପାଟିରେ ପଢନ୍ତୁ, ମୁଁ ଜାଣିବି ଜାଣନ୍ତୁ ଆପଣ ବୁଝିଛନ୍ତି ବୋଲି। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଲମଧଃ ଶାଖମ୍ ଅଶ୍ୱତ୍ଥं ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି यस्तं वेद स वेदवित्। ଆସନ୍ତାକାଲି ଆମେ ସେକେଣ୍ଡ ଶ୍ଲୋକ ଡିସ୍କସନ୍ କରିବା, ସେକେଣ୍ଡ ଶ୍ଲୋକ। ଏବଂ ସକାଳେ ଆମେ ଶିବ ସଂକଳ୍ପ ସୂକ୍ତ ଉପରେ ଆଲୋଚନା କରୁଛେ। ଶିବ ସଂକଳ୍ପ ସୂକ୍ତ ହେଉଛି ୟଜୁର୍ବେଦର ଏକ ସୂକ୍ତ, 6ଟା ମାତ୍ର ମନ୍ତ୍ର ଅଛି ଏବଂ ଏଥିରେ ମାଇଣ୍ଡ ବିଷୟରେ, ମନ ବିଷୟରେ ଡିଟେଲ ଡିସ୍କସନ୍ କରାହେଉଛି। ବୈଦିକ ଋଷିମାନେ ହଜାର ହଜାର ବର୍ଷ ତଳେ ମନ ବିଷୟରେ ରିସର୍ଚ୍ଚ କରିକିରି କ'ଣ କହିଛନ୍ତି, ତାକୁ ଆମେ ଯଦି ଜାଣିବା, ଆମ ମାଇଣ୍ଡ କେମିତି ଫଙ୍କସନ୍ କରୁଛି। ଆପଣ ଯଦି ନିଜ ମାଇଣ୍ଡ କି ଜାଣିଲେ, ସାମ୍ନାରେ ଥିବା ଲୋକର ମାଇଣ୍ଡ କି ମଧ୍ୟ କ'ଣ କରିପାରିବେ? ଜାଣିପାରିବେ। ଏବଂ ଆପ୍ଲିକେସନ ହେଉଛି ଦୁଇଟା: ନିଜ ମାଇଣ୍ଡ କି ଜାଣିକିରି ଚେଞ୍ଜ କରିବା, ଅନ୍ୟ ଜଣଙ୍କର ମାଇଣ୍ଡ ଜାଣିକିରି ତା ସାଙ୍ଗରେ ଆଡ଼ଜଷ୍ଟ କରିବା, ଦୁଇଟା। କାରଣ ଅନ୍ୟ ଜଣଙ୍କର ମାଇଣ୍ଡ କି ତ ଆପଣ ବଦଳେଇ ପାରିବେ ନାହିଁ। ଅନ୍ୟ ଜଣଙ୍କର ମାଇଣ୍ଡ ଜାଣିଲେ ତା ସାଙ୍ଗରେ ସେଇ ଅନୁସାରେ ଆଡ଼ଜଷ୍ଟ କରିବେ ଏବଂ ନିଜ ମାଇଣ୍ଡ କି ଜାଣିଲେ ତାକୁ ଆମେ କ'ଣ କରିପାରିବା? ଚେଞ୍ଜ କରିବା। ମୁଁ ସେଥିପାଇଁ ଭଲ ଶୁଭିବା ପାଇଁ କୁହେ ଯେ you change yourself, you manage with others. ଅନ୍ୟକୁ ଜାଣିଲେ ତା ସାଙ୍ଗରେ ମ୍ୟାନେଜ କଲେ, ନିଜକୁ ଜାଣିଲେ ନିଜକୁ ଚେଞ୍ଜ କଲେ। କିନ୍ତୁ ମାଇଣ୍ଡ ବିଷୟରେ ଜାଣିଲେ ତ। ଆସନ୍ତାକାଲି ଠିକ୍ 6:30ରେ ସକାଳେ ଆମେ କ୍ଲାସ୍ କରିବା। ସେ ବହି ମଧ୍ୟ ବାହାରେ ଆଭେଲେବୁଲ୍ ହେଉଛି। ଇଏ 15 ଅଧ୍ୟାୟ, ଯଦି ଆପଣଙ୍କର ଗୀତା ନାହିଁ, ଖାଲି ଏ 15 ଚାପ୍ଟରର ତାହାର ସ୍ୱାମୀ ଚିନ୍ମୟାନନ୍ଦଙ୍କର କମିଟିର ଓଡ଼ିଆ ଟ୍ରାନ୍ସଲେସନ୍ ସହ ଇଏ ବହିରେ ମଧ୍ୟ ଅଛି, ଖାଲି ଚଟି ବହିରେ। ଏଟା ଟେକ୍ସଟ ବୁକ୍ ହିସାବରେ ଆମେ ପଢ଼ୁଛୁ। ଆପଣଙ୍କ ପାଖରେ ଯଦି ନାହିଁ, ଏ ବହି ବି ବାହାରେ ଆଭେଲେବୁଲ୍, ଆପଣ ନେଇପାରିବେ। Thank you. O.